ନମସ୍କାର। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ପରିଶ୍ରମ ମୁଁ ସୋସିଆଲ ମିଡ଼ିଆ କିମ୍ବା ଫେସବୁକ୍, ହ୍ୱାଟ୍ସଆପରେ ସବୁ ଦେଖେ। ଗୋଟିଏ କଥା ମୁଁ ସଂଗଠନ କଲା ଦିନରୁ ଭାବେ, କୌଣସି ପରିଶ୍ରମ କେବେ ବୃଥା ଯାଇନି କି ଯିବ ନାହିଁ। କେବେ ସାଙ୍ଗେ ସାଙ୍ଗେ ଫଳ ଫଳିଯାଏ, କେତେବେଳେ ବିଳମ୍ବରେ ଫଳେ। ସେଟାକୁ ଆମେ ଗଛ ଲଗେଇଛୁ, ସାଙ୍ଗେ ସାଙ୍ଗେ ଫଳ ପାଇବା ବୋଲି ଆମେ ଆଶା ରଖିବାନି। ଆପଣମାନଙ୍କର ପରିଶ୍ରମ ଅନ୍ୟମାନେ ଫାଇଦା ପାଇବେ। ବାପା ମା ମାନେ ଆମର ଯୋଉ ଗଛ ଲଗେଇଛନ୍ତି, ଆମକୁ କରିଥିଲେ, ଆମେ ତାର ଫଳ ପାଉଛୁ। ଆମେ ସରକାରଙ୍କ ସହିତ ବହୁତ ଆଲୋଚନା, ପୂର୍ବ ସରକାର ଠିକା ନେଇକି ବହୁତ 2017ରୁ ଆନ୍ଦୋଳନ କରୁଥିଲୁ। 2017ରୁ କଣ୍ଟ୍ରାକ୍ଚୁଆଲ ବିରୋଧରେ ଆମେ ସବୁ ବିଭାଗ ନେଇକି ଆନ୍ଦୋଳନ କରୁଥିଲୁ। 2021ରେ ରାଜ୍ୟ ସରକାର 50% ଯୋଉ କଣ୍ଟ୍ରାକ୍ଚୁଆଲ ରୁଲକୁ ଉଚ୍ଛେଦ କଲେ ବା 50% ଦରମା ବଢ଼େଇଲେ। ଓଡ଼ିଶାରେ କେହି ଭାବୁନଥିଲେ କଣ୍ଟ୍ରାକ୍ଚୁଆଲ କଥା ଉଚ୍ଛେଦ ହବ ବୋଲି। ଆମେ ବହୁତ ସଂଘର୍ଷ କରିଛୁ, ପରିବାର, ସାଙ୍ଗସାଥି ସବୁ କିଛି ଛାଡ଼ିକି ବିନା ଆର୍ଥିକ ସହାୟତାରେ ସବୁ ସଂଗଠନକୁ ନେଇକି ଆନ୍ଦୋଳନ ହେଲା। ଯେତେବେଳେ 2022 ଗଲା, ରାଜ୍ୟ ସରକାର ଯେବେ ଉଚ୍ଛେଦ କରିବାକୁ ଗଲେ, ସେତେବେଳେ ଜୁନିୟର ଟିଚର ମାନେ ବି ଥିଲେ। ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ ଅଧିକାରୀ କହିଲେ, ନେତୃତ୍ୱ, ନା ଏଇଟା ହଉଛି, କିନ୍ତୁ ଜୁନିୟର ଟିଚର ପରେ ହବ, ସେମାନେ ରୁଲରେ ନାହାନ୍ତି। ଆମେ କହିଲୁ ଏକାଥରେ ଯଦି କରୁଛନ୍ତି ଏକାଥରେ କରନ୍ତୁ, ନା ତା ପରେ କରନ୍ତୁ, ନା ତାଙ୍କ ପରେ ହବ। ତାଙ୍କର ଯିଏ ଲିଡର ତାଙ୍କ ସହିତ ଫୋନରେ ଯୋଗାଯୋଗ କଲେ। ମୁଁ ତାଙ୍କ ସହିତ କଥା ହେଇ ମୁଁ ତାଙ୍କୁ ଡାକିଲି, ପଳେଇବା ଏଠି ଆଜ ସାଙ୍ଗେ ସାଙ୍ଗେ ଆମର ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବା। ଆମ ଯୋଉମାନେ ନେତୃତ୍ୱ ଥିଲେ ସେମାନେ ବି ଉପସ୍ଥିତ ଥିଲେ। ନାଇଁ, ଆପଣ ଘୋଷଣା କରନ୍ତୁ, ଏକାଥରେ କରନ୍ତୁ। ଆନ୍ଦୋଳନ ଗୋଟିଏ ଦିନ ହେଇଥିଲା, ଶୃଙ୍ଖଳିତ ଭାବରେ ଆମେ କରୁଥିଲୁ। ରାଜ୍ୟ ସରକାର ଯେତେବେଳେ କହିଲେ ନାଇଁ, ଆମେ ଆଜି ଘୋଷଣା ହବ ନାହିଁ, କାଲି ହବ, ମାନେ ଆଉ 8 ଦିନ ତାପରେ, ସେଦିନ ବି ଘୋଷଣା କରିଦେଲେ ଏକାଥରେ। ରାଜ୍ୟ ସରକାର ଫାଷ୍ଟ ଯେତେବେଳେ ଆମ ସହିତ ଆଲୋଚନା କହିଲେ, 3 ବର୍ଷ ବୋଲି ସମସ୍ତେ ଜାଣିଥିଲେ, କିନ୍ତୁ ତାକୁ ଆମେ ରଣକୌଶଳ କରିକି କେମିତି ମିଡିଆରେ ତାକୁ କାଉଣ୍ଟର କଲା, ସେ ତ ଇତିହାସ। ତାପରେ ବହୁତ ଗାଳି ଶୁଣୁ ଆମେ। ଇଲେକ୍ସନ ଥାଏ, ବାଇ ଇଲେକ୍ସନ, ଭଦ୍ରକ, ବରଗଡ଼, ରାତି ରାତି ଯାଇକି ଜୁନିୟର ଟିଚର ଲିଡର ମାନଙ୍କୁ ଅନୁରୋଧ ଗୋଡ଼ାରେ ଧରିଛୁ, ଶିକ୍ଷକଙ୍କୁ ଅବହେଳା କରନ୍ତୁ ନାହିଁ, ଶିକ୍ଷକଙ୍କୁ ଅବହେଳା କରନ୍ତୁ ନାହିଁ, ତାଙ୍କ ଠିକା ସମୟକୁ କାଉଣ୍ଟ କରିବା ସହିତ କଣ୍ଟ୍ରାକ୍ଚୁଆଲ ହଟାନ୍ତୁ। ଯେଉଁମାନେ ଲିଡର ମାନେ ଥିଲେ, ଯେଉଁମାନେ ଦେଖିଛନ୍ତି, ଏଠି ଯୋଉ ଲିଡର ବିବେକ ଭାଇ, ସୁନୀଲ ଭାଇ, ମେହେର ଭାଇ ସମସ୍ତେ ଯୋଡ଼ି ହଉଛନ୍ତି, କଥା ହେଇଛନ୍ତି, ଆମେ ସବୁ କହିଛୁ। ଆମର ପ୍ରୟାସ କେବେ ବି ଯାଇନି ଯେ ନାଇଁ ଜୁନିୟର ଟିଚର ରହିଯିବେ, ଅନ୍ୟ ବିଭାଗ ରହିଯିବେ ବୋଲି। ସରକାର କରିବେ, ହଁ କରିବେ, ଇଲେକ୍ସନ ସରିଯାଉ, ବାଇ ଇଲେକ୍ସନ କରିବୁ କରିକି କଲେନି। ତାପରେ ନୂଆ ସରକାର ବି ଆସିଲେ, ହଁ କରିବେ, କରିବୁ କରିବି, ଦେଢ଼ ବର୍ଷ ଲଗେଇଦେଲେ। ଏବେ ଘୋଷଣା କରୁଛନ୍ତି ଟିଚରକୁ କାଉଣ୍ଟ ପାଇଁ। ରାଜ୍ୟ ସରକାର ବି କହିଛନ୍ତି ହଁ, ଆମ ସମସ୍ତଙ୍କ ପାଇଁ କାଉଣ୍ଟ ହବ। 6 ଇୟର କାଉଣ୍ଟ ସହିତ ନୋସନାଲ ପାଇଁ ଏବେ ଚାଲିଛି। ଆମେ ଲ ମିନିଷ୍ଟର, ଅନ୍ୟ ବିଭାଗର ମନ୍ତ୍ରୀ, ଆମର ଭଟଲି ବିଧାୟକ ଏବଂ ଅନ୍ୟାନ୍ୟ ଯୋଉ ଅଛନ୍ତି ନେତୃତ୍ୱ ମାନଙ୍କ ସହିତ ଆଲୋଚନା କରିଛୁ। ଆପଣଙ୍କର ସଂଘର୍ଷ ଆମେ ଦେଖିଛୁ ଯେ ତାପରେ ଯୋଉ ଆସିଲେ ଲକ୍ଷ ଲୋକ ଆନ୍ଦୋଳନ ହେଲା, ଚିଫ ସେକ୍ରେଟାରୀ ଲେଖିକି ଦେଲେ ଯେ ନାଇଁ, ଆପଣଙ୍କ କଥା ଆଲୋଚନା ହବ। ମୁଁ ସବୁ ନିର୍ଦ୍ଦେଶ ମଧ୍ୟ କହିଲି, ଆପଣ ଏକ ହେଇକି ଆସନ୍ତୁ, ଚିଫ ସେକ୍ରେଟାରୀଙ୍କୁ ପଚାରନ୍ତୁ ଯେ ଆପଣ ଲେଖିକି ଦେଇଥିଲେ, ଆପଣ କଣ ନିଷ୍ପତ୍ତି ନେଲେ? ଆମର ଯୋଉ କଣ୍ଟ୍ରାକ୍ଚୁଆଲ ହେଇଥିଲା, ଆମେ ଉଠି ଗୋଟେ ଦିନ ପଳେଇଲୁ। ରାଜ୍ୟ ସରକାର କହିଲା, ବିଶ୍ୱାସ ଭରସାରେ ଏ ଗଣତନ୍ତ୍ର ଚାଲିଛି। ଆପଣ କଣ ନିଷ୍ପତ୍ତି ନେଲେ? ଲକ୍ଷ ଲୋକକୁ ଉଠେଇଲେ ଚିଠି ଲେଖି, ତାପରେ କଣ ନିଷ୍ପତ୍ତି ନେଲେ ଆପଣ କୁହନ୍ତୁ। ସେତେବେଳେ କଣ ଅସୁବିଧା ହେଲା? ସମସ୍ତେ ଆଉ ଏକ ହେଇକରି ଆସିଲେନି। ଯଦି ସମସ୍ତେ ଏକ ହେଇକି 24ରେ ଥାନ୍ତେ, ଆଜି ପରିସ୍ଥିତି ଅଲଗା ହେଇଥାନ୍ତା। ଏବେ ବି ମୁଁ ଅନ୍ୟ ନେତୃତ୍ୱ ମାନଙ୍କୁ କହୁଥିଲି, ଆପଣ ଏକ ହୁଅନ୍ତୁ। ଯାହା ଯାଇଛି ଆମେ ସେଟାକୁ ତ ଆମେ ଧରି ବସିଲେ ହବନି। କଣ୍ଟ୍ରାକ୍ଚୁଆଲ ଉଠିନି ବୋଲି ଯଦି ଓଡ଼ିଶାରେ କିଏ ଗାଳି ଖାଇଥାଏ, ସବୁଠୁ ଅଧିକା ଗାଳି ଖାଇଛି ବିଜୟ ମଲ୍ଲ। କାହାକୁ ଆମେ ପଲଟି କରି ଜବାବ ଦେଉନୁ। ଓଡ଼ିଶାରେ ଯୋଉମାନେ ସୋସିଆଲ ମିଡିଆରେ ଆମର ଥିଲେ, କାହାକୁ ଜୁନିୟର ଟିଚର ଲେଖୁଛନ୍ତି, ତାଙ୍କ ଦୁଃଖ କଷ୍ଟକୁ ଇଏ କରୁଛନ୍ତି, ଆପଣ କାହାକୁ ରିପ୍ଲାଏ ଦିଅନ୍ତୁନି, ଖରାପ କରିକି କୁହନ୍ତୁ। ଆପଣମାନଙ୍କର ପରିଶ୍ରମ ଏବେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଉଛି, ସେଥିରେ ଆପଣମାନଙ୍କର ଭାଗିଦାରୀ। ନୂଆ ପିଲା ହେଲେ ଠିକ ଅଛି, ସ୍ୱାଗତ କରୁଛି। କିନ୍ତୁ ଯୋଉମାନେ ବର୍ଷ ବର୍ଷ ଧରିକି ଆସୁଛନ୍ତି କି ଏବେ 10 ବର୍ଷ 15 ବର୍ଷ ହେଲାଣି, ଆପଣ ତାଙ୍କୁ କହିବେ ଡେଲି ଲେବରଠୁ କମ ଦରମାରେ କାମ କରିବା ପାଇଁ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେତେବେଳେ ପୋଷ୍ଟିଂ ଦିଆହଉଥିଲା, ସେ ତାଙ୍କ ଭାଷଣରେ କହିଥିଲେ ନାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ, ଆପଣମାନେ ଶୁଣିଥିବେ ସବୁ, ଯେ ଶିକ୍ଷକମାନଙ୍କୁ କେବେ ଅବହେଳା କରନ୍ତୁନି ବୋଲି। ଆଉ ଯୋଉ ଦେଶ, ଆପଣ ତ ଗେଟେ ସବୁ ରାଜ୍ୟ କଥା କହୁଛନ୍ତି, ଲେଖୁଛନ୍ତି, ମୁଁ ଯୋଉ ଦେଶ କଥା କହୁଛି, ଯୋଉ ଦେଶ ଶିକ୍ଷକମାନଙ୍କୁ ସମ୍ମାନ ସହିତ ଦରମା ଦେଇଛି, ସେ ଦେଶ ଆଗକୁ ଯାଇଛି। ଆପଣ ଦେଖନ୍ତୁ, ଯେକୌଣସି ଏତେ ବଡ ବଡ ଯୋଉ ଡେଭଲପ କଣ୍ଟ୍ରି। ଫାଇନାନ୍ସ ସେକ୍ରେଟାରୀ ଯେତେବେଳେ, ମୁଁ ପୂର୍ବ କଥା କାହିଁକି ଯାଉଛି, ଶିକ୍ଷକ ସହିତ ଯେତେବେଳେ ଯୋଡ଼ି ହେଉଛି ଏ କଣ୍ଟ୍ରାକ୍ଚୁଆଲ, ହେଲ୍ଥ ଇନ୍ସୁରାନ୍ସ, ପେନସନ କଥା ମୁଁ ଆସିବି। ଯେହେତୁ ଆପଣଙ୍କର ବେସ୍ ଲେବୁଲରେ ଭ୍ୟାକେନ୍ସି ଅଧିକା, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଥିଲେ ସେଠି ବେସ୍ ଲେବୁଲ ଆଣିବାକୁ ଜାଗା ବି ନଥିଲା। କଣ୍ଟ୍ରାକ୍ଚୁଆଲ କରି 3 ବର୍ଷ କରିଦିଅ, 3 ବର୍ଷ କଲେ ବି ସେ ରେଗୁଲାର ହେବା ପାଇଁ ପୋଷ୍ଟ ନାହିଁ। ଆପଣମାନଙ୍କର ଯୋଉମାନଙ୍କର ଥିବ ଧ୍ୟାନ, କିଛି ସଂଗଠନ ନାଁ ନଉନି, 1900 ଗେଟ୍ ପେରୁ 42କୁ 3 ବର୍ଷରେ ଯାଉଛନ୍ତି। 3 ବର୍ଷରେ, 3 ବର୍ଷରେ କୋଉଠି ଟାଇମ୍ ବାଉଣ୍ଡ ଅଛି, କୋଉଠି ଡାଇରେକ୍ଟ ପଳଉଛନ୍ତି। 1900ରୁ 42କୁ ଯାଉଛନ୍ତି। ଆପଣମାନଙ୍କ ଯଦି ପୋଷ୍ଟ ଯଦି ଅଧିକା ଥାନ୍ତା, ଆପଣ ଏ ଆନ୍ଦୋଳନ କରିନଥାନ୍ତେ, କାରଣ ଆପଣ ତ ସେ 42 ପହଞ୍ଚିଥାନ୍ତେ। କିଛି ସଂଗଠନର, ମୁଁ ଯେହେତୁ ସମସ୍ତଙ୍କ ସହିତ ଯୋଡ଼ି ହେଉଛି, ମୁଁ ସମସ୍ତ ସଂଗଠନ ଯୋଉ କ୍ୟାଡର ନାଁ ନେଉନି କେବଳ, ତାଙ୍କର ସେଇ ଲେଭେଲ ପୋଷ୍ଟକୁ ପଳେଇବେ। ଯୋଉ ଆସିଷ୍ଟାଣ୍ଟ ଅଛନ୍ତି ଇଏକୁ ପଳେଇଲେ 3 ବର୍ଷ ଭିତରେ, ସେମାନେ ଆଉ ତାଙ୍କ ସଂଗଠନ ରହୁନି, କାରଣ 42 ପାଇଗଲେ। ଆପଣ ମୂଳରୁ ଦେବେନି, ତାପରେ କହିବେ 42 କି ଏବେ 6 ବର୍ଷ ରିଟାୟାର ହେଇଯିବେ, ତାପରେ 6 ବର୍ଷ କାଉଣ୍ଟ କରିବେନି ଆପଣ। ତାପରେ ନ୍ୟାସନାଲ ଏଜୁକେସନ ପଲିସି ଲଗେଇକି କହିବେ ଆମେ ସବୁ ଇଏ କରିବୁ। କେମିତି କରିବ? ଏବେ ଯୋଉମାନେ ଯୁବକ ଯୁବତୀମାନେ ଆସୁଛନ୍ତି ପାଠ ପଢିବାକୁ, ସେମାନେ ଆସିଲେ କି ଏଇ 12 ଏବେ ରେଗୁଲାର ହେଲେ 20-25 ହଜାର ଟଙ୍କା, ସେଇ ଚାକିରି ସେଇ ଇଏରେ 50-60 ହଜାର ଟଙ୍କା ପାଉଛନ୍ତି। ପାଉଛନ୍ତି ନାହିଁ ତ ସେଇ ଚାକିରି? ଆଉ ଆପଣ କହିବେ ତାଙ୍କୁ ଭଲ ପାଠ ପଢା, ସେ ଅଣ୍ଡା କଥା ଏଟା କାହିଁ ହେଲା? ମୁଁ କାଲି ଗୋଟେ ପିଲାମାନେ ଆନ୍ଦୋଳନ କରିଥିଲେ ଦଣ୍ଡମୁକ୍ତ ଅଞ୍ଚଳ, ତାକୁ ଗୋଟେ ମିଡିଆ ହାଉସ ପ୍ରକାଶ କରିଥିଲା, ଆମ ଦଣ୍ଡମୁକ୍ତ ଅଞ୍ଚଳ ଆମର ଦାବି। ଏମିତି ଆମେ ରାଜ୍ୟ ବିକାଶ କଥା କହିବା? ଏମିତି ହେଲେ ଆମେ ଦେଶ ବିକାଶ କଥା କହିବା? ବହୁତ ଦୁଃଖ ରହିଯାଏ। ମାନେ ଆମେ ଶିକ୍ଷକ କଥା ପୂର୍ବ ସରକାର ବୁଝିବେ ବୁଝିବେ ବୋଲି କହିନଥିଲେ, ଏ ସରକାର ବୁଝିବେ ବୋଲି ମୋର ଆଶା। ମୁଁ ଯେତିକି ଦୂର ସରକାରଙ୍କୁ ଫିଲ୍ କରିଛି, ଶିକ୍ଷକ କଥା ନିଶ୍ଚୟ ସେ ବୁଝିବେ, କିନ୍ତୁ କେବେ ବୁଝିବେ? ଆମେ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ପ୍ରଥମ କଥା ହେଇଥିଲା, ମୁଁ ଫାଷ୍ଟ କହିଥିଲି ଜୁନିୟର ଟିଚରଙ୍କ କଥା ଆପଣ ଆସିକି କହିଥିଲେ, କାରଣ ସବୁଠୁ ଗାଳି ଅଧିକା ସେଇଥିରେ ଖାଇଥିଲେ। ଆମେ ହେଲ୍ଥ ଇନ୍ସୁରାନ୍ସ ପାଇଁ କହୁଛୁ, ଓପିଏସ୍ ପାଇଁ କହୁଛୁ, କିନ୍ତୁ ଜୁନିୟର ଟିଚରଙ୍କର ନହବ ହେଇନି ବୋଲି ଆମେ କୌଣସି ଫଙ୍କସନ ବି କରିନଥିଲୁ। ଆପଣ ଯୋଉଦିନ ଘୋଷଣା ହେଲା ପରେ ଆମେ କୌଣସି ଜିଲ୍ଲାକୁ ଯାଇନୁ କି ରାଜ୍ୟସ୍ତରୀୟ ସମ୍ବାଦ ଯୋଉ ପର୍ବ ହୋଇଥାଏ, ଯୋଉମାନେ ସାମ୍ବାଦିକ ମାନେ ଯୋଉ ସଂଗଠନ ଆମକୁ ମାନେ ଆମକୁ ସାହାଯ୍ୟ କରିଥିଲେ, ତାଙ୍କୁ ସମ୍ବୋଧିତ ବି କରିନୁ। ଯେବେ ଜୁନିୟର ଟିଚରଙ୍କର ଅର୍ଡର ବାହାରିବ, ତାପରେ ଆମେ ପ୍ରସ୍ତୁତ କରିବୁ। ଯୋଉମାନେ ଆମକୁ ସହଯୋଗ କରିଥିଲେ, ଯୋଉମାନେ ଆମକୁ କୃତଜ୍ଞତା ଆମକୁ ସାହାଯ୍ୟ କରିଥିଲେ, ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ମୁଁ ଏଠି ଅଛି। ମୋର ସବୁ ସଂଗଠନ ଟିଚର ମାନଙ୍କ ସହିତ ଅଛନ୍ତି। ମୁଁ କହିକି ଆସିଲି, ଭାଇ, ଆଜି କାଲି କଥା ହଉଥିଲୁ, ମୁଁ ଯାଉଛି, କହିଲେ ନାଇଁ, ତାଙ୍କ ଯାହାକୁ ଯାହା ସମର୍ଥନ ଆପଣ ଦରକାର ହବ, ଆପଣଙ୍କୁ ସବୁ। ଆପଣ ଯୋଉ ଆନ୍ଦୋଳନ ହଉଥିଲା, ଏ ଯୋଉ ମାଡ଼ଗୋଳ ବେଳେ ଓଏସ୍ ଆସୋସିଏସନ, ତାକୁ ବି ଦରକାର ପଡ଼ିଲେ, ଯଦି ଦରକାର ପଡ଼ିବ, ଆପଣଙ୍କୁ ତାଙ୍କ ପାଖକୁ ମଧ୍ୟ ନେଇକି ଯିବୁ। ଆପଣ ଯେକୌଣସି ସଂଗଠନ।
ତାଙ୍କୁ ସାହାଯ୍ୟ କରିବ ସରକାର ହେବ। ଆମେ, ମୁଁ, ମୋର ଟିମ୍ ପୁରା ଆପଣମାନଙ୍କ ପଛରେ ରହିବ। ଏ ଲଢ଼େଇ ହକ ସ୍ୱାଭିମାନର ଲଢ଼େଇ, ଶିକ୍ଷକଙ୍କ ସ୍ୱାଭିମାନର ଲଢ଼େଇ। ଯୋଉ ନେତାମାନେ ବସିଛନ୍ତି, ରାଜଗାଦିରେ ବସିଛନ୍ତି, ତାଙ୍କର ପିଲା କେବେ ସ୍କୁଲରେ ପଢନ୍ତିନି ତ। ଯଦି ପଢିଥାନ୍ତେ, ଆପଣଙ୍କ ଆଇଏଏସ୍ ଭଳିଆ ଦରମା ପାଇଥାନ୍ତେ। କାରଣ ସବୁ ଦରମା ଦେଇଥାନ୍ତେ, ତାଙ୍କର ପିଲା ପଢିବେ ନା। ଭଲ ମନ୍ଦ ଆପଣ ସାଇକେଲ କେମିତି ହବ? ତାଙ୍କ ପିଲା ପଢନ୍ତିନି। ଆପଣ ଯାହା ହେଲେ ଖାଲି କହିବେ ଆପଣ ଇଏ କର। ମୁଁ ଗୋଟେ ମାନେ ସେଇଦିନ ଯୋଉଦିନ ଷ୍ଟାର୍ଟିଂରୁ ସେଇଦିନ ଗୋଟେ ଦିନ ବି, କାଲି ଗୋଟେ ପ୍ରମୋସନ, ଆଜି ଆଉ ଗୋଟେ ପ୍ରମୋସନ ନେଇକି ରିଟାୟାର କରୁଛନ୍ତି କ୍ୟାଡର। ତାହେଲେ ଆପଣ ବର୍ଷ ବର୍ଷ ଧରି ଶିକ୍ଷକଙ୍କୁ କହିବେ ଆପଣ ପ୍ରମୋସନ ନାହିଁ। ଆଉ ପ୍ରମୋସନ କଣ, ଯୋଉଟା ଜାଣିଥିବେ ଆପଣ, ପିରାମିଡ ହିସାବରେ ହୁଏ। ଧର ଏଠି 30,000 ହେଇଛି, ଆଉ ଏଠି 20,000 ହେଲେ ହିଁ ପ୍ରମୋସନ ଆପଣଙ୍କୁ ଆଗକୁ ଯାଇପାରିବେ ପିରାମିଡ ହିସାବରେ। ଆପଣମାନେ ଯୋଉମାନେ ଷ୍ଟଡି କରିଥିବେ, ଆପଣଙ୍କ କଣ ଅଛି, କିଛି କିଛି କ୍ୟାଡରରେ 700 ବେସ୍ ଲେଭେଲ ପୋଷ୍ଟ, ତାପରେ 1400, ମାନେ 3 ବର୍ଷ କଣ୍ଟ୍ରାକ୍ଟ ଉଠିଲା ତ ସେ 4200 ପଳେଇଲେ ସାଙ୍ଗେ ସାଙ୍ଗେ ସବୁ। ମୋର ନେତୃତ୍ୱ ମାନଙ୍କୁ ଅନୁରୋଧ ରହିବ, ବେସ୍ ଲେଭେଲ ବଢିବା ସହିତ ଆପଣ କେମିତି ଟ୍ରାଏ କରନ୍ତୁ, ଲୋକମାନେ କେମିତି ପ୍ରମୋସନ ପାଇବେ, ଶୀଘ୍ର ଶୀଘ୍ର ପ୍ରମୋସନ ପାଇବେ। ସେଟା ଆଉ ଗ୍ରେଡ୍ ପେ ବି ନିହାତି ବଢିବା ଦରକାର। କାହିଁକି ଶିକ୍ଷକମାନେ କମ ଦରମାରେ ଖଟିବେ? ଅନ୍ୟମାନେ କାମ କରୁଛନ୍ତି, ଶିକ୍ଷକମାନେ ସବୁଠୁ। ଯେତେବେଳେ ଏ ପୂର୍ବ MP ଅଛନ୍ତି, ସେ କଣ କହିଥିଲେ? ଗୋଟେ ଘଣ୍ଟାର ପାଠଟା, ଗୋଟିଏ ଘଣ୍ଟାର ପାଠ ପଢେଇବାଟା ଦୁନିଆର ସବୁଠୁ ବଡ ଟ୍ୟାକ୍ସ କହିଥିଲେ। ଆପଣ ଜାଣିଛନ୍ତି କି MP କହିଥିଲେ?
ଏଇ ଯୋଉଠି କହୁଛନ୍ତି ସେଇ
ଆପଣ ତାଙ୍କୁ କୁହନ୍ତୁ ଏସବୁ ସହଯୋଗ କରିବା ପାଇଁ। ଆଉ ରାଜ୍ୟ ସରକାର ଏଇଠି ଆସି କହିଥିଲେ ଯେ ଆମେ 4200 ଗ୍ରେଡ୍ ପେ ସହିତ ପୁରୁଣା ପେନସନ ବି ହବ, କହିଥିଲେ ନା ନାହିଁ?
ମାଇକରେ
ଆପଣମାନେ MP ମାନଙ୍କୁ, MLA ମାନଙ୍କୁ ଦେଖାଉଛନ୍ତି, ତାଙ୍କୁ ପଚାରନ୍ତୁ। ଆପଣ ବିଧାନସଭା ତ ବନ୍ଦ ହେଲା, ଆପଣ ଦିଅନ୍ତୁ। ଆମେ ଆପଣଙ୍କୁ ଭରସା କରୁଛୁ, ଆପଣ ପୂରଣ କରିବେ ବୋଲି ଆଶା ମଧ୍ୟ। ମୋର ନିବେଦନ ରହିବ ଆପଣମାନେ ସଂଗଠନ ସବୁ ନେତୃତ୍ୱ ମାନଙ୍କୁ, ଏ ଲଢ଼େଇ ଯେତେବେଳେ ପର୍ଯ୍ୟନ୍ତ ସରିନି, ଆପଣ ତାକୁ ବନ୍ଦ କରନ୍ତୁ ନାହିଁ। ଆମେ ପେନସନ ପାଇଁ ଲଢ଼େଇବା, ହେଲ୍ଥ ଇନ୍ସୁରାନ୍ସ ପାଇଁ ଲଢ଼େଇବା। ଆପଣମାନେ ଆଶା, ଆପଣମାନେ ସହଯୋଗ କରିବେ ଆପଣଙ୍କ ପରିବାର ପାଇଁ ହେଲ୍ଥ ଇନ୍ସୁରାନ୍ସ, ହେଲ୍ଥ କାର୍ଡ ଉପରେ ସହଯୋଗ କରିବେ ନା ନାହିଁ? ପଛରେ ସହଯୋଗ କରିବେ ନା ନାହିଁ? ଶୁଭୁନି ତ ପଛରେ ଶୁଣିଲେ ତ? ଆପଣ ସହଯୋଗ କରିବେ ନା ନାହିଁ? ନିଜ ପରିବାର, ନିଜ ପିଲା ଛୁଆ, ନିଜ ବାପା ମା ପାଇଁ ସ୍ୱାସ୍ଥ୍ୟ ବୀମା ପାଇଁ ସହଯୋଗ କରିବେ ନା ନାହିଁ? ଆପଣ ଦେଖନ୍ତୁ, ସାଧାରଣ ଜନତା ପାଉଛନ୍ତି, ଯେଉଁମାନେ ସାମ୍ବାଦିକ ସେମାନେ ପାଉଛନ୍ତି, ଯେଉଁମାନେ IAS, ଯେଉଁମାନେ କେନ୍ଦ୍ରୀୟ ହିସାବରେ ସ୍ୱାସ୍ଥ୍ୟ ବୀମା ପାଉଛନ୍ତି। ଆମର ଯଦି ଆପଣ ମୋର କି ଆପଣମାନଙ୍କର କାହାର ଦେହ ଖରାପ ହବ, ଆମେ ଯିବା କୋଉଠିକି? କ୍ୟାପିଟାଲ ହସ୍ପିଟାଲ।